ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କୁ 7 ଦଫା ଦାବି ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ଦାବି ପୂରଣ ହୋଇନଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ସଂଘର ଜିଲ୍ଲା ସଭାନେତ୍ରୀ ତମଳ ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲ ଏବଂ କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେହୁରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ। ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଭାରତୀୟ ମଜଦୁର ସଂଘ ସଭାପତି ମୋହନ ରାଓ ମାଝୀ, ସମ୍ପାଦିକା ନେହା ସିଂ, ଅରୁଣ ଲେଙ୍କା, ଆନନ୍ଦ ରାଓ, ସୁନ୍ଦର ରାଓ କାରଡ଼କା, ଆନନ୍ଦ ରାଉଳ ସହିତ 11ଟି ବ୍ଲକରୁ ପ୍ରାୟ 2000 ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗଦାନ ଦେଇଥିଲେ। ସେମାନଙ୍କର ନ୍ୟାର୍ଯ୍ୟ ଦାବିଗୁଡ଼ିକୁ ସରକାର ଯେପର୍ଯ୍ୟନ୍ତ ତୁରନ୍ତ ଦୃଷ୍ଟି ନ ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଉପସ୍ଥିତ ନେତୃବୃନ୍ଦ ପ୍ରକାଶ କରିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
Strike କରୁଛନ୍ତି ମ୍ୟାଡ଼ାମ୍ ଆଜି?
ଆଜି ଆମେ ଆଜକୁ ପ୍ରାୟ 18 ବର୍ଷ କାଳ ଆଶାକର୍ମୀମାନେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଗ୍ରାସରୁଟ୍ ଲେବୁଲରୁ କରିକି ଆସୁଅଛୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଆମେମାନେ ଅନେକ ଥର ସରକାରଙ୍କ ନିକଟରେ ଆମମାନଙ୍କର ଦାବିକୁ ଉପସ୍ଥାପନା କରିଅଛୁ, କିନ୍ତୁ ସରକାର ଆମର ଦାବିକୁ କର୍ଣ୍ଣଗୋଚର ନ କରି, ଦୃଷ୍ଟିପାତ ନ ନେଇ ଆମକୁ ସମାଧାନ କରିନାହାନ୍ତି 18 ବର୍ଷ କାଳ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଭାରତ ସାରା ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମର 7 ଗୋଟି ଦାବି ଆମେ ଆଜି ଜଣାଇବା ନିମନ୍ତେ ଆସିଅଛୁ। ଆଶା ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇନି, ମାସିକ 18,000 ବେତନ ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଅବସର ସମୟରେ ଆଶାକର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଓ ମାସିକ 5,000 ଭତ୍ତା ପ୍ରଦାନ କରାଯାଉ। ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ ଆଶା ଗୃହ ନିର୍ମାଣ କରାଯାଉ। ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ଆଶାକର୍ମୀମାନଙ୍କର ଯାତାୟାତ ନିମନ୍ତେ ବିନା ସୁଧରେ ସ୍କୁଟି ମଧ୍ୟ ଯୋଗାଇ ଦେବା ନିମନ୍ତେ ଆଜି 7 ଗୋଟି ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନା କରୁଅଛୁ। ନିଶ୍ଚିତ ଭାବେ ସରକାର ଆମର ଏଇ ଦାବିକୁ ସେ ଦୃଷ୍ଟିପାତ କରି ଆମର ସମାଧାନ କରିବେ ବୋଲି, ଯଦି ସେ କରୁନାହାନ୍ତି, ଆଗାମୀ ଦିନରେ ଏହିପରି ଭାବରେ ନିଶ୍ଚିତ ଭାବରେ ଆମେ ସରକାରଙ୍କ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ବୋଲି ଆଜି ଭାରତୀୟ ମଜଦୁର ସଂଘ ତରଫରୁ ସାରା ଭାରତରେ ଆଜି କଲେକ୍ଟରଙ୍କ ଜରିଆରେ ଆମେ ଦାବିପତ୍ର ଉପସ୍ଥାପନା କରୁଅଛୁ।
ଦିଦି, ବ୍ୟାନର ଟିକେ ଭଲ ରଖ, ବ୍ୟାନର ଟେକ ଦିଦି, ବ୍ୟାନର।